ଚାରିଟା ଦିଟା ପଠେଇ ଦିଅ ହେଲା। ଆମ ସ୍ୱାତି, ସ୍ୱାତି।
ଆଜ୍ଞା, ଆସୁଛି।
କୁଆଡ଼େ ଗଲ?
ବାବା, ଆସୁଛି।
ଆସମା, ମୁଇଁ ଭାତ ଖାଇବାକୁ ଭୋକ ଲାଗୁଛି। ତୁ ଏଇ ଦୋକାନରେ ବସତା, ଏଠି ବସା ବସା।
ହଁ।
ସବୁ ଲୋକ ଆସିବେ, ଦେଖିକିରି ଆଁ ଟକି ଦେବେ, କାକୁଡ଼ି ଦେବୁ ନାହିଁ। ଚିନୁ, ଟିକେ ଦେଖତା, ଟକି ଦେବେ।
ହଁ ଆଜ୍ଞା।
କିଏ ଆସିବେ ନା ଟିକେ ଦେଖତା।
ଆଜ୍ଞା। ଆଜ୍ଞା।
ପଇସା ପତ୍ର କଥା ନା ଆମେ ଆସିଛି।
ହଁ ଆଜ୍ଞା, 1, 2, 3, 2000, 2200, 2300 ନିଅନ୍ତୁ ମ୍ୟାଡ଼ାମ୍। ହଁ ମ୍ୟାଡ଼ାମ୍, ତମର କ'ଣ ଅଛି?
ହେଲା କି?
ମ୍ୟାଡ଼ାମ୍, ମୁଁ ଟିକେ ବାହାରକୁ ଯାଇକି ଆସୁଛି।
ଠିକ ଅଛି।
ମୋବାଇଲ ରିଚାର୍ଜ ହେବ?
ଆଉ କି ପାଇଁ ମୁଁ ଏଠି ବସିଛି?
ଆଁ?
କୋଉ ସିମ୍?
ଜିଓ।
କେତେ ଟଙ୍କା ରିଚାର୍ଜ କରିବ?
କୋଉ କୋଉ ପ୍ଲାନ୍ ଅଛି?
399 ଗୋଟେ ଅଛି, ଆଉ ଗୋଟେ 599 ଅଛି।
ଓହୋ, ଏମିତି କି? ଦେଖିବା ଡାବୁ ଡୁବା କେତେ ଅଛି ମୁଣାରେ। 200, 300, 400। ଆଚ୍ଛା, 400 ଅଛି। ହଉ, 399 କରିଦିଅନ୍ତୁ।
399 ତ?
ହୁଁ।
ନମ୍ବର ଡାଇଲ୍ କର। ନମ୍ବର ଠିକ ଅଛି ତ?
ହଁ।
ଭୁଲ ନାହିଁ ନା?
ନା।
ମେସେଜ ଚେକ୍ କର, ଆସିଥିବ, ରିଚାର୍ଜ ହେଇଗଲା।
ଆବା, 399 ରିଚାର୍ଜ। ଆରେ ବାବୁ, ଶୁଣିଲୁ କି? 399 ରିଚାର୍ଜ ଆସିଛି କୁଆଡ଼ରୁ? କୁଆଡ଼େ ରହିଲା, କୁଆଡ଼େ ରହିଲା? ଆମ କାହିଁକି ଦେ, ଯାଉ, ଭଲ ଅଛି, ମାସ ଯାକ ହେଇଯିବ।
କାଇଁ ଆସିନି, ରିଚାର୍ଜ ହେଇନି ତ।
ଆସିନି?
ନା।
ଆସିବ।
କେବେ?
ଆସିଥିବ, ଚେକ୍ କର ଭଲରେ।
କାଇଁ ତ ଆସିନି ତ, ଦେଖୁଛି ଆଉ।
ଭଲସେ ଚେକ୍ କର, ନହେଲେ ନେଟୱାର୍କ କ'ଣ ପ୍ରୋବ୍ଲେମ୍ ଥିବ। ଚେକ୍ କର ଆଉ ଥରେ, ଟିକେ ୱେଟ୍ କର, ଆସିବ ଆସିବ, ଚିନ୍ତା କରନ।
ମ୍ୟାଡ଼ାମ୍, ଆସିନି।
ଆସିଥିବ, ଚେକ୍ କର ଭଲରେ। ବାୟାମାନ କଣ ହଉଛ?
କ'ଣ ମ୍ୟାଡ଼ାମ୍ ଏମିତି କହୁଛନ୍ତି, ବାୟା ବୋଲି କହୁଛନ୍ତି ଆପଣ? ରିଚାର୍ଜ କର ବୋଲି ବାୟା କ'ଣ କହୁଛନ୍ତି? ଆସିନି ତ, ଦେଖୁନାହାନ୍ତି।
ଆସିବ, ଟେନସନ୍ ନିଅନି।
ଦେଖନ୍ତୁ ଦେଖନ୍ତୁ, ନହେଲେ ମୋ ପଇସା ମୋତେ ଦେଇଦିଅ।
ଆରେ ରୁହନ୍ତୁ, ନେଟୱାର୍କ ପ୍ରୋବ୍ଲେମ୍ ଥିବ, ଦେଖନ୍ତୁ ଆଉ ଥରେ ଆସିବ। 5 ମିନିଟ୍ ଜଗ, ବ୍ୟସ୍ତ କାହିଁକି ହଉଛ? ଟେନସନ୍ ନିଅନି।
ଦେଖନ୍ତୁ, ଚେକ୍ କରନ୍ତୁ, ଆସିନି।
ଆସିବ ଆସିବ, ୱେଟ୍ କର।
କାଇଁ ମ୍ୟାଡ଼ାମ୍, ଆସିନି କା?
ଏବେ ଯାଏ ଆସିନି?
ନା।
ଆସିବ ଆସିବ।
ମୋ ପଇସା ମୋତେ ଦେଇଦିଅ, ନିଅନି।
ହଉ ହଉ, ରୁହ ରୁହ, ମୁଁ ଆମ ବାବାଙ୍କୁ ଡାକୁଛି। ବାବା, ବାବା, ଆସ।
ଆମ ସ୍ୱାତି ଆସୁଛି ଆସୁଛି। କଣ ହେଲା ରେ? ଆଁ।
ଏ ଲୋକ ମତେ ତାଙ୍କ ନମ୍ବର କହିଲେ, ମୁଁ ରିଚାର୍ଜ କଲି।
ହଁ।
ଏବେ ତାଙ୍କୁ କହୁଛନ୍ତି ତାଙ୍କ ପଇସା ଆସିନି କା, ଏବେ ଯାଏଁ ରିଚାର୍ଜ ହେଇନି କହୁଛନ୍ତି।
ହଁ, ଦେ ଫୋନ୍ ଦେ।
ମୁଁ କ'ଣ କରିବି ହେଲେ? ମୋ ପଇସା ଫେରେଇ ଦିଅ, କ'ଣ ଆର୍ଗୁମେଣ୍ଟ କରୁଛନ୍ତି ମୋ ସହିତ?
ଫୋନ୍ ଦେ, ଫୋନ୍ ଦେ ମା। ତୁଇ ଉଠେ।
ଦେଖୁନ, ମତେ ବିଜାର କରୁଛନ୍ତି। ହୁଁ।
ମୋ ପଇସା ମୋତେ ଦେଇଦିଅ, ରିଚାର୍ଜ ହେଇନି ଆଜ୍ଞା।
ତୁଇ ସାଇଡ୍ ଯା ମା। ର ବାବା, ପଇସା ଦେ ଦେ, ପଇସା ଦେ। କଣ ଦେଖୁଛି ର, କାହିଁକି ସେମିତି ହେଇଯାଉଛି ଗାବରା? କି ହେଲା ବାବୁ, କହ ତ।
ଘାବରା କ'ଣ ଆଜ୍ଞା, ଘଣ୍ଟାଟେ ହେଲା ଠିଆ ହେଇଛି।
କଣ ହେଲା କହ, କଣ ହେଲା?
ମୋ ଜିଓ ନମ୍ବର, ପଇସା ମୁଁ ପକାଇଲି, 400 ଟଙ୍କା ଦେଲି,
ହଁ, ପକାଇଲୁ। ଇଏ ଆମର ଜିଓ ଚାଟିଲା।
ଆଇଲା ନାହିଁ ଏବେ ଯାଏଁ।
ପଇସା ତତେ ଯାଇନି ଆଟେ ତ ର, କାହିଁକି ଘାବରା ହେଇଯାଉଛୁ? ପଇସା ଦେ, ପଇସା ଦେ। ପଇସା ପଲେଇଲେ ବେଲେ ଆସିବ କେମିତି? ଟିକେ ର, ଦେଖୁଛି। ତୋର ନମ୍ବର କହ, କେତେ?
63 702 56 770।
ହଁ। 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 56। ଏଠି 59 କହିଛୁ। ନମ୍ବର କିଏ ଡାଇଲ ମାରିଲା?
ମୋ କା।
ତୁଇ ମାରିଲୁ। ଏଠି ତୁଇ 6 ଡାକିଛୁ, 9 ମାରିଛୁ। ପଇସା କୁଆଡ଼େ? ତତେ ଯିବ ନା ସିଆଡ଼େ ଯିବ? 9000 ତାକୁ ଗଲା ପଇସା, ତତେ କେମିତି ଯିବରା?
କାହିଁକି ଦେଖିବା।
ଦେଖ ଏଠି କେତେ ମାରିଛୁ।
6 ଜାଗାରେ 9 ମାରିଲୁ। ତୁ ଆମର ଝିଅ ସାଙ୍ଗେ ମାଡ଼ ଲାଗୁଛୁ। ପଇସା ଦେ, କୁଆଡ଼େ ଆସିବ ରେ ପଇସା?
ପଇସା ତ ଆଗେ ଦେଲି।
ପଇସା ଦେଲେ 9 ମାରିଲୁ, ଏଠି 9କୁ ଗଲା, 6 କୁଆଡ଼େ ଆସିବ ରେ?
ନମସ୍କାର, ଭୁଲ ହେଇଗଲା।
ନମସ୍କାର କଲେ ପଇସା କୁଆଡ଼େ ଆସିବ ରେ? ପଇସା କୁଆଡ଼େ ଆସିବ? ପଇସା ଆସିବ ନାହିଁ, ସେ 9କୁ ପଇସା ପଳେଇଲା। ତୁ ଜଟ ମାରିଲୁ, ପଇସା ସେଠି ଗଲା। ତୁଇ କଣ ଝଗଡ଼ା କରିବାଟା ମୁଁ କିଛି ବୁଝିପାରୁନି ଏଠି। ଯା ପଲା, ପଇସା ଗଲା, ତୁଇ ପଚାର ତାକୁ।
ମୁଁ ପଇସା ଦେଲା ଯିବି ଆଜ୍ଞା।
ପଇସା ଦେଲେ ଯିବୁ? ତାହେଲେ ମୁଁ ତାକୁ ଫୋନ ଲଗାଉ। ସେ 9 ନମ୍ବର ଲୋକ ତମର ଲୋକ କେ?
କିଏ ମୁଁ ଜାଣିନି ଆଜ୍ଞା।
ମୁଇଁ ଲଗାଉଛି ର।
ଶଳା କିଏ ରଙ୍ଗ ନମ୍ବରରେ ପକେଇ ଦେଇଛି ପରା ପଇସା। ଫୋନ କରୁଛି ଟେକିବା ପାଇଁ, କାଟିଦେଲେ ଭଲ ଥିବ। ଟେକିଲେ ତ ମରେ ବାବୁ ମରେ, ପଇସା ପକେଇଲୁ ଜାଣେ।
ସବୁବେଳେ ୟାଙ୍ଗେଜ ୟାଙ୍ଗେଜ ନାଟ ରିଚେବଲ। ତୁ କା ନମ୍ବର ଗୋଟେ କରିକି ଆମର ଦୋକାନରେ କଣ ରେ ବିଜି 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 ବିଜି, କେତେ ଲୋକ ସେଠି ହେଇଛନ୍ତି ଦେଖା।
ଦିଅ ଆଜ୍ଞା, ମୋ ପଇସା ଦେଇଦିଅ, ମୁଁ ପଳେଇବି।
ଆରେ ତୋ ତୋର କହିଲେ ନା ପଇସା ଦେବୁ ନାହିଁ, ତୁ ଯା ଏଠୁ ହଟା। ଆମର କେତେ ଲୋକ କେତେ କଷ୍ଟମର ଅଛନ୍ତି। ତୁ ଯା, ତୁ ଯା ଗଲୁ ଏଠୁ।
ବଜରଙ୍ଗୀ ମାମୁଁ ଡାକିବି ତ?
କାହାକୁ ଡାକିବା?
ବଜରଙ୍ଗୀ ମାମା।
ତୁ ଯା ରେ, ତୁ ଯା ରେ, ଡାକରେ, ତୁ ଯା ରେ, ଡାକରେ, ଯା ରେ, ତୁ ଯା ରେ।
ଦେଖ ଦେଖ, ଏବେ ଡାକି ଆଣୁଛି ଦେଖ। ପେଣୁଛ କ'ଣ?
କୁଆଡ଼ୁ କୁଆଡ଼ୁ ବାରି ଆସୁଛନ୍ତି ସକାଳୁ ସକାଳୁ, ଖାଇବା ଭାତ ଜୀର୍ଣ୍ଣ ହେଇଯାଉଛି।
ହଁ ବାବୁ ସୁକାନ୍ତ, କ'ଣ କଡ଼ା ହେଇଗଲା?
ତୁଇ ଦବା ପଇସାକୁ ଇଟା ଏକା ବଳେଇଲା ରେ ପୁଅ, ଯା ଯା ଯା।
ହଁ, ଏଇ ଲାଜ କରିଦେଉଛୁ କିସ? ରାୟଗଡ଼ାରେ ବଜରଙ୍ଗୀ ମାମାକୁ ଅଣ୍ଡରଏଷ୍ଟିମେଟ୍ କରିବୁନି। ହଁ, ଖାତାରେ ଲେଖେ, ଚାଲାକ କରନା।
ମାମା ମାମା ମାମା, ରିଚାର୍ଜ କଲି, ରିଚାର୍ଜ ଚଢ଼ିନି।
ହଁ,
କହିଲେ ଯାହା ଧରିକି ଆସିବା କହୁଛି। ମୁଁ କହିଲି ଆପଣ ନା?
ର ରେ ର ର, ଚା ପିଇବୁ କିରେ?
ହଁ ହଁ, ନାଇଁ ନାଇଁ ହବା।
ହାଲିଆ ମାରେ। ହଁ, କ'ଣ ହେଲା କହ।
ଫୋନ୍ ରିଚାର୍ଜ କଲି, 300 ଟଙ୍କା ଦେଲି, ରିଚାର୍ଜ ହେଲା ନାହିଁ।
ହଁ ହଁ ହଁ
ଯାହାକୁ ଡାକି ଆଣୁଛ ଆ କହିଲା।
ହଁ ହଁ, ବଜରଙ୍ଗୀ ମାମା ନା କହିଲୁ ରେ, ଶୁଣିଲାନି।
ମୁଁ କହିଲି ଆପଣଙ୍କ ନା? ହଁ, ବଜରଙ୍ଗୀ ମାମା କହିଲା।
ଚାଲ ରେ, ଯିବା ନା ଟିକେ ର, ଚାଲ, ପଇସା ଦେଇକି ଆ।
ସେ ଲୋକ ଶୁଣିବି ନାହିଁ କହିଲା। ହଁ, ଆସିକି ଦଉଛି ଭାଇ।
କିସରେ ହେଲା? କିଏ
400 ଟଙ୍କା ନେଇଗଲା।
ଆରେ ବଜରଙ୍ଗୀ ମାମା ଜରା କୁଆଡ଼େ ଗଲ?
ଜୋର କ'ଣ ହେଲା ଏ?
ଇଏ ଧରିକି ଆସିଲେ ତୋତେ?
ହଁ, ଆମ୍ପିଲା।
ଓ ଏଇଟା ମତେ ଡର ଅଛି। ବଜରଙ୍ଗୀ ମାମା, ବଜରଙ୍ଗୀ ମାମା, ଆମେ ବାଇ ବାଇ। ତୁ ଏଇ କଣ ରେ? ତୁ କଣ ଭିତରକୁ ଆସିଲେ ଆମେ କଥା ହେବା।
ହଁ, ଆଉଛି ଆଉଛି। ହଁ ହଁ, କହ।
ବସିଲେ ନା ସାଇଡରେ ବସା। କଣ ଚା ପା ଖାଇବ?
ନାଇଁ ନାଇଁ ନାଇଁ, କିଛି ନାହିଁ।
କାଫି ପିଇବ?
ନାଇଁ ନାଇଁ, କିଛି ନାହିଁ।
ଆରେ ଥଣ୍ଡା ଥଣ୍ଡା ପିଇବ?
ନାଇଁ ନାଇଁ, କିଛି ନାହିଁ।
କଣ ହେଲା ବୋଲେ ସେ ଗୋଟେ ଭैया ରିଚାର୍ଜ କରିଦେଲି ବୋଇଲା, କହିକିରି କି କି ନମ୍ବର ଯାକ ମାରିଦେଲା।
ହଁ,
ତାର 6 ନମ୍ବର ମାରିବାଟା 9 ନମ୍ବର ମାରିଦେଲା।
ଆଚ୍ଛା।
399 କଲା।
ହଁ
ଆହୁରି ପଇସା ମାଗିଲେ ଏଠି କୋର୍ଟ ଆସିବ ପଇସା, ତାକୁ ପଲେଇଲା।
ହଁ,
ତାକୁ ଫୋନ କଲେ ସେ ଟାକୁ ନାହିଁ। ଇଏ ଅଟୋ ଅଛି ମୋର କଷ୍ଟମର ଗଦେଇ।
ଆଚ୍ଛା
ସେ କଥା ବୁଝିବ ନା ଏ କଥା ବୁଝିବ?
ଆଚ୍ଛା। ସିଏ ଆସିଲା ରିଚାର୍ଜ କରିବାକୁ, ମୋବାଇଲରେ ପଇସା ଦେଲା।
ହଁ ହଁ
ପଇସା ଦେବାରୁ ତମେ ତାକୁ ଫୋନ୍ ଦେଲ, ସେ ନମ୍ବର ନିଜେ ମାରିଲା, ମାରିଲା ପରେ ଭୁଲ ମାରିଦେଇଛି।
ହଁ, ଦେଲେ ନିଜେ ମାରିଲା।
ହଁ,
ହଁ, ଗୋଟେ ନମ୍ବର ଭୁଲ ମାରିଲା।
ଆଚ୍ଛା, ହେଲେ ସେଟା ଅନ୍ୟ ଜଣକୁ ପଳେଇଛି।
ସେ ଯାର 9 ନମ୍ବର ତାକୁ ଗଲା।
ତାକୁ ଟିକେ ଫୋନ୍ କର।
ସେ ଟକୁନି ଆଜ୍ଞା, ଲାଗୁନି ଆଜ୍ଞା।
ଲଗ ହେ, ତମେ ଲଗ ହେ, ତମେ ଲଗ।
ଲଗାଇବ
ହଁ, ଲଗ। ହଁ, ଏମିତି ଫଟୋ କାଟିଲ କ'ଣ ଗୋ ତମେ?
ଆଉ ମୁଇଁ ରିଙ୍ଗ ହେଲା ଆଜ୍ଞା, ରିଙ୍ଗ ହେଲା।
ହଁ ହଁ, ଦେଖେ।
ଶଳା ଆଉ ଗୋଟେ ନମ୍ବରରୁ ଆଉ ଥରେ ଫୋନ କିରେ। କରୁଥା କରୁଥା, ଫୋନ କରୁଥା ରେ ବାପା। ଆରେ ବାପା, ତୁ ଯେତେ ହଲେଇଲେ ହଲା, ମୋ ନ ଝୁଲିଲେ ଗଲା। କରୁଥା ଶଳା, କେତେ କରୁଛୁ।
କଟିଲା ଆଜ୍ଞା, ଟାକିଲା ନାହିଁ।
ଦେଖିଲାନି କାଇଁ ନମ୍ବର ମତେ କହିଲ।
ତୋର ନମ୍ବର ଟାକିବ ନା କଣ ଆଜ୍ଞା?
ବା ତମେ କୁହ।
ଲେଖା
ହଁ, 66।
6639 49110।
ହଁ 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 ହଁ।
ହ୍ୟାଲୋ।
ହ୍ୟାଲୋ।
ଆବ୍ବା ଟେକଲା କି ସ୍ୱର।
ବଜରଙ୍ଗୀ ମାମା କହୁଥିଲି।
ହଁ ମାମା, ଜୁହାର ମାମା।
ଜାଣିଛୁ ନା, ରାୟଗଡ଼ାରେ ଏକ ନମ୍ବର ଗୁଣ୍ଡା।
ମୁଇଁ ଜାଣିନି କି ମାମା?
ବଜରଙ୍ଗୀ ମାମା କେବେ ଅଣ୍ଡର ଏଷ୍ଟିମେଟ୍ କରିବୁନି।
ଓ, ଏଇଟା ଆହୁରି କହିବାର ଅଛି କି ମାମା? ସମସ୍ତେ ଜାଣିଛନ୍ତି।
ଆମ ପିଲା ହାତରେ ତୋ ମୋବାଇଲକୁ ରିଚାର୍ଜ କଲି।
ଓହୋ, ସେ ରିଚାର୍ଜ ତୁ କରଲୁ କି ମାମା?
ହଁ।
ମୁଇଁ ସର୍ଦା ହେଇଯାଇଥିଲି କୁଆଡେ କି ଆଇଲା ବୋଲିକି। ହଉ, ଧନ୍ୟବାଦ ମାମା, ଧନ୍ୟବାଦ।
ଆମର ଗୁଣ୍ଡା ଦଳ ନେଇକି ଯୋଉମାନେ ଆମ ଗ୍ରୁପରେ ଜଏନ୍ ହେବେ, ସମସ୍ତଙ୍କୁ ମୋ ତରଫରୁ ଜିଓ ରିଚାର୍ଜ କଲି। ଧନ୍ୟବାଦ, ତୁ ଆମ ରିଚାର୍ଜ ଗ୍ରହଣ କଲୁ, ଆମ ଗୁଣ୍ଡା ଗ୍ରୁପର ମେମ୍ବର ହେଲୁ। ଓକେ, ନେକ୍ସଟ ହାତୀପଥର ପାଖରେ ଫାଇଟିଂ ଅଛି। ମୁଁ ଗନ୍ ଧରିକି ଆସିବି, ଗୋଳା ବାରୁଦ ସବୁ ଧରିକି ଆସିବି। ତୁ ରେଡ଼ି ହେଇକି ପହଞ୍ଚ ସେଠିକି ପରଦିନକୁ।
ଆମକୁ କାହିଁକି ମାମା ସେ ଗୁଣ୍ଡା ଗର୍ଦି ଏ କାମ ଯାକ? ତୁ ତ ଜାଣିଛୁ ଆମକୁ ଏ ରଙ୍ଗ ଯାକ ପଡ଼ିବନି।
ହଁ, କ'ଣ ହେଲା?
ଆମେ ସିଧା ସାଧା ଲୋକ, ଆମକୁ କାହିଁକି ସେ ଧନ୍ଦା ମାମା କରୁଛୁ କହିଲୁ ତୁ ମିଶା।
ଆମର ମେମ୍ବର ହବୁନି?
ଏ ସେ ଧନ୍ଦା ଯାକ ନାଇଁ ମାମା, ନାଇଁ ନାଇଁ, ସେ ଧନ୍ଦା ଯାକ ମତେ କରୁନା, ଦରକାର ନାହିଁ।
ଆହା, ତୁ ଆମର ରିଚାର୍ଜ ସ୍ୱୀକାର କରିବାରୁ ଆମେ ଭାବିଲୁ ତୁ ତ ଆମର ମେମ୍ବର ହବୁ ବୋଲିକି।
ତୋର ରିଚାର୍ଜ ପଇସା କେତେ ହେଲା ତୁ ମତେ କହିଲୁ, ମୁଁ ପଠେଇଦେବି ସିନା। ମତେ ଆମକୁ କାହିଁକି ସେ ଧନ୍ଦା ନନା?
ଆଚ୍ଛା, ଏ ବଡ଼ କଥା କିଛି ନାହିଁ। ହେଠି ଶୁଣେ, ମୁଁ ଆଉ ଗୋଟେ ନମ୍ବର ଦେଉଛି, ଶୁଣେ, ସେ ନମ୍ବର ରିଚାର୍ଜ କରିଦେ, ସେ ଆମର ମେମ୍ବର ହେଇଯିବ।
ତୁ କହ ନମ୍ବର କହ, ବେଗ କହ, ଲେଖି ଦଉଛି ମୁଇଁ। ହଁ, କହ।
ହଁ, ଲେଖେ ବାବୁ, ତୋ ନମ୍ବର କେତେ?
63।
ହଁ, ଲେଖେ, 63।
ହଁ ମାମା, 63।
702।
702।
702।
56।
56।
ହଁ, 56।
770।
770।
ହଁ, 770। ହଁ, ଶୁଣ ମାମା।
ହଁ।
6370256770।
ହଁ।
ଏବେ ପଠେଇ ଦଉଛି ମାମା ତା।
ହଁ।
ହଉ, ପଠେଇ ଦଉଛି, ଆଉ ପରେ କେତେବେଳେ ଦେଖିବା ସିନା।
ହଁ, ଏବେ ରିଚାର୍ଜ କରିଦେ ତାକୁ, ସିଏ ଆମ ମେମ୍ବର ହବ। ତୁ ହବନି ତ, ନହେଲେ ଥାଉ।
ଏବେ ଟିକେ ଦେହ ଫେହ ଭଲ ନାହିଁ, ଆଉ ମୋ ଘରେ ଅଛି, ଟିକେ ଜିମ୍ ଫିମ୍ ଯାଉନ ନା ମାମା।
ଶୁଣେ, ରିଚାର୍ଜ ପଇସା ତୋର ଥାଉ, ତୁ ଆମର ମେମ୍ବର ହ।
କିଛି ଖରାପ ହବ ନା ମାମା, ଆଉ ଥରେ ଦେଖିବା ସିନା। ହେଲା, ରହିଲି ମାମା, ଜୁହାର। ହଉ।
ବାଏ।
ଶଳା, ଇଏ ଗୋଟେ ମାଡ଼ଖିଆ ଗୁଣ୍ଡା, ଆକୁ ପୁଣି ଆହୁରି ବାମ ବାରୁଦ ଗାନ। ଆମ କାହିଁକି ସେ ଧନ୍ଦା, ରିଚାର୍ଜ କରିଦେଲେ ଗଲା।
କଣ ଆଗେ ସାଥୀ ଦୌଡ଼ ଦୌଡ଼ କଲା, ତୁଇ ଗାନ କହିଲୁ, ହାତୀ ପତ୍ର କହୁଛୁ, ଗୁଣ୍ଡ ବୋଲଛୁ, ଆମର ସାଥୀ ଦୌଡ଼ ଦୌଡ଼। ଏମିତି ବ୍ୟାପାର ସାର ହେଲେ ଆମର ଦୋକାନ କାଣ୍ଡ ହେଇଯିବ ଆଜ୍ଞା।
ଏବେ ଦେଖ, ସିଏ ଏବେ ମୋବାଇଲ ରିଚାର୍ଜ ଏବେ ଦେଖ ରେ, ଆଣେ ମୋବାଇଲ ଆଣେ।
ହେଇଗଲା ମାମା, ତୋର ପଇସା ହେଇଗଲା, ଯା।
ଆସିଲା ଆସିଲା ଆସିଲା, ହଁ।
ରିଚାର୍ଜ ଆଇଲା, ହଁ, ଦେଖେ।
ତତେ ଜୁଆରରେ ଦାଣ୍ଡ ମାତ୍ର ତୋତେ।
କେବେ ବି ରାୟଗଡ଼ାରେ ବଜରଙ୍ଗୀ ମାମାକୁ ଅଣ୍ଡର ଏଷ୍ଟିମେଟ୍ କରିବୁନି, ହେଲା?
କେମିତି ବେରେଇଲୁ ଆଜ୍ଞା ସେଟା? ତୁଇ ସତରେ ଗାନ ରଖୁଛୁ କି?
କିଛି ନାହିଁ, ଯେମିତି ମହାପ୍ରଭୁ ସେମିତି ପୂଜା।
ଆରେ ତୁଇ ଆମର ଦୋକାନକୁ ଆସିନା ରେ କେବେ?
ହଉ, ଆସୁଛି।
ତୁଇ କେମିତି ଆଜ୍ଞା, ତୁଇ କିଛି ରଖିନୁ, ତାକୁ ସଚ୍ଚର କହିକି ସାର୍ ମାନଙ୍କୁ ପାଠ ଶିଖେଇଲୁ।
ହଁ।
କେତେ ସାର୍ ଭଲ ପଡିବ ଏମିତି ହେଲେ।
ପଇସା ଗଲେ ଆଉ ଆଇବ କି?
ଆଉ ଦବୁ ନାହିଁ, ଭଲ ଡରେଇଲୁ ମାତ୍ର ସେ ସାର୍କୁ।
ହଁ। ଏଠି
ଦେଖୁନୁ, ସାଙ୍ଗେ ସାଙ୍ଗେ କରିଦେଲୁ ତାକୁ, ମୁଇଁ ଫୋନ କଲି ତାକୁ ନାଇଁ।
ରାୟଗଡ଼ାରେ ବଜରଙ୍ଗୀ ମାମାକୁ ଅଣ୍ଡର ଏଷ୍ଟିମେଟ୍ କରିବୁନି।
ହଉ ମାମା।